ପିଲାମାନେ, ସୁପ୍ରଭାତ। ଆଜି ଷଷ୍ଠ ଶ୍ରେଣୀର ବୈଦିକ ଗଣିତ ପଢ଼ିବା, କାଳାଂଶ 1। ପ୍ରଥମ ଆମେ ପୂର୍ବରୁ ପଢ଼ିଥିଲେ ନିଖିଳଂ ବିଧିରେ ହରଣ। 2 ନମ୍ବରଟା ଆମେ ଦେଖିବା, 135 ହରଣ 9। ଆମେ ଆଉ 9 ସଂଖ୍ୟାରେ ନ ହରି ତାର ପରମିତ୍ରରେ ଆମେ କ'ଣ କରିବା? ହରିବା। ତେଣୁ ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମର ଭାଗଶେଷ ସର୍ବଦା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତେଣୁ 9ର ପରମିତ୍ର କିଏ? 9ର ପରମିତ୍ର ହେଲା 1। ବୁଝିପାରିଲ? ଆମେ 1 ଯୋଗ କଲେ ଯାଇକି ଆମେ କ'ଣ କରିବା? ଆଧାର ସହିତ ସମାନ ହେବା। ତାହେଲେ 1 କେ 1, ଯାହା ସାଙ୍ଗରେ ଗୁଣିବା ତାକୁ ଲେଖିବା ନାହିଁ, 1 କେ 1। ତାପରେ 3 1 କେତେ ହେଇଗଲା? 3 ଯୁକ୍ତ 1 ସମାନ କେତେ ହେଇଗଲା? 4। 1 1 ଗୁଣନ 4 ସମାନ କେତେ ହେଲା? 4। 1 ଚଉ 4। ଆକୁ କ'ଣ କରିବା? ଆମେ ସବୁ ଯୋଗ କରିଦେବା। 14, 5, 4, 9। ଶୁଣ ପିଲାମାନେ, ଏଇଟା ସଦାବେଳେ ଆମର ଭାଗଶେଷ ହେବ। ଏଇଟା ଭାଗଶେଷ, ଏଇଟା ହେବ ଭାଗଫଳ। ଆଚ୍ଛା, ଆମେ ଦେଖିଛେ ଭାଗଶେଷ ଏଇ ଯୋଉ ସଂଖ୍ୟା ଆମର, ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ। ଭାଜକ ସହିତ ସମାନ ହେବ କି? ତାହେଲେ ସେଇଟା ସମାନ ହେବ ନାହିଁ। ତେଣୁ କରିକି ଆମେ ଯେତିକି ଭାଜକ ଥିବ, ଆମେ ସେତିକି ତାର ଯଦି ବଡ଼ ହୁଏ, ତା ସହିତ ସମାନ ହୁଏ, ସେତିକି ଆମେ ବିୟୋଗ କରିଦେବା। ତାର ଏକ ଗୁଣ ଏଠି କ'ଣ କରିବା? ବୃଦ୍ଧି କରିବା। 15, ଏଠି ହେଲା 0। ତାହେଲେ କେତେ ହେଲା? ଭାଗଫଳ ହେଲା କେତେ? 15। 15 ନୂଆ 135 ଆସିଗଲା। ବୁଝିପାରିଲ? ତାପରକୁ ଆମେ ଆଉ ଗୋଟିଏ ସଂଖ୍ୟା ନେବା, ତାକୁ ଆମେ ଗ ନେବା। 208 ହରଣ 7 ଅଛି। ତାହେଲେ ଏଠି ହେଲା 7, ଆମେ କେତେ ହେଲା? 3। ଦେଖ, 3 ଦୁଣେ 3 ଦୁଣେ 6। ଦେଖ, 6 ତିରି 18। ବୁଝିପାରିଲ ପିଲାମାନେ? 6 ତିରି କେତେ ହେଲା? 18। ଏଠୁ ହେଲା କେତେ? ମିଶିଯିବ 26, 8 8 16, 6 ଲେଖିନେଲା 1, 1 1 2। ଦେଖ, 7 ତିରି 7 ତିରି 21। ଏଠି 3 ଯୋଗ କରିବା, ଏଠି ହେଲା କେତେ? 29। ଏଠି ହେଲା 5। ଏଇଟା ହେଲା କ'ଣ? ଭାଗ ଶେଷ। ଏଇଟା ହେବ କେତେ ନା ଭାଗ ଫଳ। ଆମେ ଏଠି ସିମ୍ପଲି 208କୁ 7 ହରିବା। 3 ଦୁଣେ 6, 6 ହେଲେ 3 18। 7 ଦୁଣେ କେତେ ହେଲା? 7 ଦୁଣେ 14, 6 8, 7 ନୂଆ, 6 3 63 ହେଲା। ବୁଝିପାରିଲ ପିଲାମାନେ? ଏହାକୁ କହିବା ନିଖିଳନ ହରଣ। ତାହେଲେ ଆଧାର ଠାରୁ 10 ଆଧାର ଠାରୁ ବଡ଼ ସଂଖ୍ୟାଟାକୁ ଆମେ କିପରି ଜାଣିବା, ସେ ବିଷୟରେ ଆମେ ପଢ଼ିବା। ତାକୁ ସବୁ ମୁଁ ଲିଭେଇ ଦେଉଛି। ଏଇଟା ଆମର ମାନେ ନର୍ମାଲ ମେଥଡ଼, ଏଇଟା ଆମର ନିଖିଳନ ବିଧିର ମେଥଡ଼। ଯୋଉଟା ଏଠି ଧର ମନେକର ଏଠି 99 ଥିବ, ଆମେ 99ରେ ହରିବା ନାହିଁ, 1ରେ ହରିବା, ସହଜ ହବ। 98ରେ ହରିବା, ସେ ମୁଁ ହରଣ ଗୁଡ଼ାକ ତମକୁ କହିଦେବି। ଆଉ ଟିକେ ଉପର କ୍ଲାସରେ ତୁମେ ଉପର ସେସନରେ ପଢ଼ିବ। ହଁ, ଏହାକୁ ଲିଭଉଛି, ବହୁତ ସହଜ ହବ, ମନ ଦେଇକି ଦେଖିବ, ବହୁତ ସହଜ ହବ।
ତାହେଲେ କେତେ? ଆମେ 3 ଫେଡ଼ିବା, 3 3 9। ତାହେଲେ ରେଖାଙ୍କ 3 ଗୁଣନ 3 କେତେ ହେଲା? ରେଖାଙ୍କ 9। ତାହେଲେ 9 ଗଲେ କେତେ ହେଲା? 5ରୁ ରେଖାଙ୍କ 9 ଯୁକ୍ତ 4 ସମାନ ରେଖାଙ୍କ 5। 5 3 କେତେ ହେଲା? ରେଖାଙ୍କ 5 ଗୁଣନ ରେଖାଙ୍କ 3 ସମାନ 15। ତାହେଲେ ହେଲା କେତେ? 3ରେ ରେଖାଙ୍କ 5, 15 3 କେତେ ହେଲା? 18। ଆଚ୍ଛା, ଆମର ଏଇଟାକୁ ସିମ୍ପଲି କରିଦେବା। ଏଇଟା ହେଲା କେତେ? 25। ଏଇଟା ହେଲା 18। ତେଣୁ ଏଇଟାକୁ ଦେଖିବା ପିଲାମାନେ, ଏଇଟା 18 ଠାରୁ ବଡ଼ ହବନି। ଏଠି 13 ବିୟୋଗ କରିଦେବା, ଏଠି 1 ଯୋଗ କରିଦେବା। ଏଠି ହେଲା 5, ଏଠି ହେଲା 26। ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗ ଶେଷ। ବୁଝିପାରିଲ ପିଲାମାନେ? ଭାଗଫଳ ଆଉ ଭାଗ ଶେଷ। ଏଇଟା କେତେ ନମ୍ବର ନା ଟ ନମ୍ବର। ଲିଭେଇ ଦଉଛି। ତାପରେ କହିଲା ଆଉ ଗୋଟେ ନୂଆ ନମ୍ବର, 318 ହରଣ 11। ତାହେଲେ 308, ଏଠି ରହିଲା 11। ତାହେଲେ କେତେ ହେଲା? ରେଖାଙ୍କ 1, 1 3 3। ତାହେଲେ ଏଠି କେତେ ହେଲା? ତାହେଲେ ରେଖାଙ୍କ 3 ଯୁକ୍ତ 1 ହେଲା ରେଖାଙ୍କ 2, ରେଖାଙ୍କ 2 ଗୁଣନ ରେଖାଙ୍କ 1, 2 କେ 2, 8 2 କେତେ ହେଲା? 10। ଏଠି ରହିଲା ରେଖାଙ୍କ 2। ତାହେଲେ କେତେ ହେଲା? 28 ପଡ଼ି 10 ପଡ଼ିଲା। ଏଇଟା ହେଲା ଭାଗ ଫଳ, ଏଇଟା ହେଲା କ'ଣ? ଭାଗ ଶେଷ। ବୁଝିହେଲା ପିଲାମାନେ? ଗୋମୂତ୍ର ଯେମିତି ଛିଡ଼ି ଛିଡ଼ି ହେଇକି ପଡ଼େ, ସେଇ ଗୁଣନ ଆମେ ତାକୁ ଏଟା ସବୁ ଆମେ ଜାଣିଛେ। ଆମେ ଏଇଟା ସୁନ୍ଦର ଭାବରେ କରିବା। 3 ନମ୍ବର, ଗୋମୂତ୍ର ବିଧିରେ ଗୁଣନ। କେତେ ଅଛି? 345 ଗୁଣନ 300। ଏଇଟା ଆମେ ଦେଖ, ଏଇଟା ଲେଖା ହେଇଛି 3 4 5 3 8 3। ଦେଖ, 3 ପଞ୍ଚା 15, ଗୋଟାଏ ଲେଖା ରୋ ପଡ଼ିଲା। 3 ଚଉ 12, 3 3 9, ମାନେ 0 9, 8 ପଞ୍ଚା 40, 8 ଚଉ 32, 8 3 24, 3 ପଞ୍ଚା 15, 3 ଚଉ 12, 3 3 9। ଏଠିକି 5 2 1 3, 9 1 10, 10 2 12, 12 4 16, 16 5 21, 21ରୁ 1 ରଖିନେଲା 2, 2 4 2 6, 6 3 9, 10 11 1 12, 12 2 ରଖିନେଲା 1, 1 ଗୁଣ 2 1 3, 9 3 9 3 12, 12 1 13, 13 3 ରଖିନେଲା 1। ଏଇଭଳି ଭାବରେ 1,32,135। ବୁଝିପାରିଲ? ଦେଖ, 5 2 1 3, 9 1 10, 2 12, 4 16 5 21, ରେଫରେନ୍ସ ହେଲା 2, 2 4 2 6, 6 6 3 9, 10 11 1 12, 12 2 ଗୁଣ ହେଲା 1, 2 1 3, 9 3 12, 12 1 13, 3 ହେଲା 0 ହେଲା। ବୁଝିପାରିଲ? ଏହିପରି ଭାବରେ ତୁମେ କରିବ। ଗୋମୂତ୍ର ବିଧିରେ ପୁରା ସହଜ ଅଛି। ଏ ଉପରେ ଥିଲା ଚାରିଟିକିଆ ତିନିଟିକିଆ ଥିଲେ ଏଇଟା ଚାରିଟା ରୋ ହେଇଯିବ, ତଳଟା ତିନିଟା ରୋ ହେଇଯିବ। ଆଧାର ପ୍ରକ୍ରିୟାରେ ଗୁଣନ। ଗୋଟେ ଏକ୍ଜାମ୍ପଲ ନେବି। ଇଏ 10,000 ଠାରୁ କମ୍, 10,000 କେତେ ଶୂନ, ଚାରିଟା ଶୂନ, ଏଠି ଗୋଟେ ଚାରିଟା ଅଙ୍କ ରହିବ। ଦେଖ, ଏ ଦୁଇଟା କ'ଣ ହବ? ଗୁଣନ ହେବ। ଆକୁ ପଣିକିଆ ଫେଡ଼ିଦେବା, ଆକୁ ପଣିକିଆ ଫେଡ଼ିଦେଲେ ସମାନ ଅଙ୍କ ରହିବ। 9 9 9 5 ଫେଡ଼ାଣ 0 0 0 4, 9 9 9 1 0 0 2 0 ହେଲା ଉତ୍ତର। ବୁଝିପାରିଲ ପିଲାମାନେ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ ନବା, ଏଟା ଲିଭେଇ ଦଉଛି। ଏଟା 0 0, ଏଟା 0 0 0 7। ତାହେଲେ ଯେତେଟା ଶୂନ ଥବ ଆଧାରରେ ଏଠି ସେତେଟା ଅଙ୍କ ରହିବ, ଏଟା ମନେ ରଖିଥିବା। 7 ପଞ୍ଚା 35, ଯୁକ୍ତ ଯୁକ୍ତ ପୁଣି ହେଲା, ଆକୁ ଏ ପଣିକିଆ ମିଶେଇ ଦେବ। 7 5 12, ଦେଖ 7 5 12, 35 ହେଲା ଉତ୍ତର। ବୁଝିପାରିଲ ପିଲାମାନେ? ବୁଝିହେଲା? ଏ ଦେଖ, ଦିଟା ଯାକ ଆଧାର ଠାରୁ ବଢିକି ଅଛି, ଦିଟା ଆକାର କମିକି ଅଛି। ଏଥର ଦେଖିବା ଗୋଟାଏ ବଢିବ, ଗୋଟାଏ କମିବ। ଦେଖ, ଆ ଦେହରେ କେତେ ନା 0 0 0 3, ଆ ଦେହରେ 0 0, ଏଟା ଫେଡ଼ି ହେଇକି ରହିଲା 6, 6 3 କେତେ ହେଲା? 18। 18 ମାନେ ରେଖାଙ୍କ 18, ମାନେ ପ୍ଲସ 3 ମାଇନସ 3, ପ୍ଲସ ମାଇନସ କ'ଣ? ମାଇନସ। ଆଉ ଦେଖ, ଏ କଣିକି ଆକୁ ମିଶେଇ ଦେବା, ତାହେଲେ ଆଧିରେ ଏଇଟା ଫେଡ଼ିଦେବା, ଆଧିରେ ମିଶେଇ ଦେବା, 7 ହବ। କଣିକି ଆକୁ ମିଶେଇବା, ନହେଲେ ଏଇଠି ଦିଟା ଯାକ ସମାନ ଆସିବ। ତାହେଲେ ଆକୁ ବିନିକୁଲମ କି ଆକୁ ପକେଇଦେବା 2, ଆରେ 2 ଗଲା 2, 2ର ପରମିତ୍ର କେତେ ହେଲା? 8। 8 1 1 ବଢ଼ିଗଲା, 1ର ପରମିତ୍ର 9, 6 ହେଲା ଉତ୍ତର। ବୁଝିପାରିଲ ପିଲାମାନେ? ତେଣୁ ଏହାକୁ ଆମେ ବୁଝିଗଲା। ତାପରେ HW number 1 ଠାରୁ ନମ୍ବର 4 ପର୍ଯ୍ୟନ୍ତ HW ଖାତାରେ କରିବା।